ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର 1A ଅନୁଶୀଳନୀ ର ପ୍ରଶ୍ନ number 3, bit number VI, bit number VI। ଉଦାହରଣ ଆମର ଦେଇଦେଇଛି କ'ଣ? ଉଦାହରଣ ଟିକେ ଲକ୍ଷ୍ୟ କରିବା। A is equal to ଦେଇଛି କ'ଣ? A is equal to 1 2 3 4, B is equal to ଅଛି କ'ଣ 4 5 6 7 ଏବଂ C is equal to ଅଛି 6 7 8 9। ତାହେଲେ ଆମେ ସତ୍ୟତା ପ୍ରତିପାଦନ କରିବା। ପ୍ରଶ୍ନ ଅଛି କ'ଣ ଦେଖନ୍ତୁ, A intersection B union C is equal to B intersection ନା A intersection B union A intersection C। ପ୍ରଶ୍ନ ଲେଖିଦେବା ପ୍ରଥମରେ କ'ଣ? A intersection B union C is equal to A intersection B union A intersection C। Okay, then ଆମେ ପ୍ରଥମରେ ଆରମ୍ଭ କରିବା କ'ଣ? LHS ନେବା। LHS is equal to କ'ଣ ଅଛି? A intersection B union C। ପ୍ରଥମରେ ଆମେ ବାହାର କରିବା କ'ଣ? B union C କାଢ଼ିବା। B union C is equal to B କ'ଣ ଅଛି? 4 5 6 7 ଏବଂ ୟୁନିୟନ୍ C କ'ଣ ଅଛି? 6 7 8 9। ଆନ୍ସର୍ ହେଇଯିବ କ'ଣ? 4 5 6 7 8 9, 4 5 6 7 8 9 ସଂଯୋଗ ହେଇଗଲା ଇଏ। ତାପରେ ସମ୍ପୂର୍ଣ୍ଣ କାଢ଼ିବା। A intersection B union C, A କ'ଣ ଅଛି? 1 2 3 4, ଇଣ୍ଟରସେକ୍ସନ୍ କ'ଣ ହେବ? ବି ୟୁନିୟନ୍ ସି କ'ଣ ପାଇଛେ? 4 5 6 7 8 9। A intersection B union C କ'ଣ ହେବ ତାହେଲେ? ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ ସେଗୁଡ଼ିକ ହେଇଯିବ ଉତ୍ତର। ତାହେଲେ କ'ଣ ଅଛି ଦେଖନ୍ତୁ, ଏଠି 4 କେବଳ ଗୋଟିଏ ଉପାଦାନ ଅଛି ଉଭୟ ସେଟ୍ରେ, ତାହେଲେ କେବଳ 4 ଆସିଗଲା। RHS ବର୍ତ୍ତମାନ ଆମେ ଦେଖିବା RHS, right hand side. ପ୍ରଶ୍ନ କ'ଣ ଅଛି RHSରେ? A intersection B union A intersection C। ପ୍ରଥମେ କାଢ଼ିବା ଆମେ A intersection B is equal to, A intersection B is equal to କ'ଣ ଅଛି? 1 2 3 4 intersection B, B ହେଲା 4 5 6 7 is equal to କ'ଣ ହେବ ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ କେବଳ 4 ଆସିବ ଆନ୍ସର୍ 4। ତାପରେ A intersection C is equal to କ'ଣ ହେବ? ଏ ଅଛି କ'ଣ? 1 2 3 4 ଏବଂ ସି କ'ଣ ଅଛି? ଇଣ୍ଟରସେକ୍ସନ୍ ସି ହେଲା 6 7 8 9। ଏଠି କ'ଣ ହେଇଯିବ? କିଛି ନାହିଁ ମାନେ 5। ତାହେଲେ ବର୍ତ୍ତମାନ ଦେଖିବା A intersection B union A intersection C is equal to A intersection B କ'ଣ ଅଛି? 4 union 5 is equal to କ'ଣ? ଆନ୍ସର୍ ହେଇଯିବ 4। ଓକେ, ତାହେଲେ LHS is equal to RHS। ଅତଏବ କ'ଣ LHSରେ କ'ଣ ଅଛି? LHSରେ ଅଛି A intersection B union C is equal to କ'ଣ ଅଛି? A intersection B union A intersection C. Okay, ଏଇଟା ଇଣ୍ଟରସେକ୍ସନ୍ is equal to ସମାନ ହେଇଗଲା, ପ୍ରମାଣିତ। ବର୍ତ୍ତମାନ ଦେଖିବା V double I B V double I। ପ୍ରଶ୍ନ ଅଛି କ'ଣ? A difference B is equal to does not equal to B difference A। ବର୍ତ୍ତମାନ LHS କରିବା, is equal to A difference B। A କ'ଣ ଅଛି? 1 2 3 4। Difference B କ'ଣ ଅଛି? 4 5 6 7। ତାହେଲେ 4 କଟିଯିବ, ତାହେଲେ କ'ଣ ହେବ? 1 2 3, ଆନ୍ସର୍ ହେଇଯିବ 1 2 3। ସେଇଭଳି RHS is equal to କ'ଣ ହେବ? B difference A is equal to B କ'ଣ ଅଛି? 4 5 6 7। Difference A କ'ଣ ଅଛି? 1 2 3 4। 4 କଟିଗଲେ ଏଠି କ'ଣ ହେଇଯିବ ଆଉ? 6 7 5 6 7, ଆନ୍ସର୍ ହେଇଯିବ 5 6 7। ତାହେଲେ କ'ଣ ଆସିଲା? ଅତଏବ RH does not equal to ନା LHS। ତାହେଲେ କ'ଣ ହେବ? ଅତଏବ A difference B does not equal to B difference A। ଏଠାରେ ଦେଖନ୍ତୁ, ଏଠି ଅଲଗା ଉତ୍ତର LHSରେ ଅଲଗା ଆସିଲା ଏବଂ RHSରେ ଅଲଗା ଆସିଲା, ତାହେଲେ ସମାନ ହେଲା ନାହିଁ। ଏ ହେଇଗଲା ସତ୍ୟତା ପ୍ରତିପାଦନ କରିଦେଲେ ଆମେ। ତାପରେ ଆସିଲା କ'ଣ? V triple I। V triple ଆଇର ପ୍ରଶ୍ନ ଅଛି କ'ଣ? A difference B difference C does not equal to A difference B difference C। LHS is equal କ'ଣ ଅଛି? A difference B difference C is equal to A କେତେ ଅଛି? ପ୍ରଥମରେ A difference B ବାହାର କରିବା। A difference B is equal to କ'ଣ ଅଛି? A ହେଲା 1 2 3 4, difference B ହେଲା କ'ଣ? 4 5 6 7। Is equal answer କ'ଣ ହେବ? 4ଟା ଯଦି ଏପଟକୁ କଟିଯିବ, ତାହେଲେ ଆଉ କ'ଣ ରହିବ? 1 2 3, 1 2 3। A minus A difference B is equal ଆସିଗଲା ଏତିକି। ବର୍ତ୍ତମାନ A difference B difference C ବାହାର କରିବା। ଏ ଡିଫରେନ୍ସ ବି କେତେ ବାହାର କଲେ? 1 2 3, 1 2 3। Difference B C କ'ଣ ଅଛି? 6 7 8 9 is equal to କ'ଣ ହେବ? ତ କୌଣସି ଉପାଦାନ ବି ସି ସେଟ୍ରେ ନାହିଁ, ତେଣୁକରି ଆନ୍ସର୍ ହେଇଯିବ 1 2 3। ତାପରେ ଆସିଲା RHS। କ'ଣ? RHS is equal to କ'ଣ ଅଛି? A difference B difference C। ତାହେଲେ ବି ଡିଫରେନ୍ସ ବି ସି ବାହାର କରିବା। Is equal କ'ଣ? ବି କ'ଣ ଅଛି? 4 5 6 7। Difference C ହେଲା 6 7 8 9। Is equal to କେତେ ହେବ? 6 7 ଏଠୁ କଟିଯିବ, ତାହେଲେ 4 5 କେବଳ ଆନ୍ସର୍ ହେଉଛି 4 5। ବର୍ତ୍ତମାନ A difference B difference C ବାହାର କରିବା। A difference B difference C। A କ'ଣ ଅଛି? 1 2 3 4। Difference C, B difference C କ'ଣ ବାହାରିଲା?
4 5 4 5। ତାହେଲେ ଆନ୍ସର୍ କ'ଣ ହେଉଛି? ଏଠି 4ଟା ଯଦି ରହିଯିବ ତାହେଲେ କ'ଣ ହେଇଯିବ? 1 2 3 ଆନ୍ସର୍ ହେବ, 1 2 3। ଆମର LHS ଯାହା ଆସିଛି ଏଠାରେ ସତ୍ୟ ହେଇଗଲା, କିନ୍ତୁ ସିଏ ସତ୍ୟ ନାହିଁ, ଡଜ୍ not equal to କହିଛି। ଆମେ ତାହେଲେ ଏଠି କ'ଣ ଲେଖିବା? ଏହି କ୍ଷେତ୍ରରେ, ଏହି ଉଦାହରଣ କ୍ଷେତ୍ରରେ ସତ୍ୟ, କିନ୍ତୁ ସବୁ କ୍ଷେତ୍ରରେ ଏହା ସତ୍ୟ ହେବ ନାହିଁ। ସବୁ ଉଦାହରଣ କ୍ଷେତ୍ରରେ ଏହା ସତ୍ୟ ନୁହେଁ। ହେଲା, ଟିକେ ଲେଖିଦେବ ଆନ୍ସର। ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 4, 5, 6 ସମସ୍ତ ପ୍ରଶ୍ନର ଉତ୍ତର କରିବା। ସେଥିପାଇଁ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।